ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା ଓ ବିଶ୍ୱାସ ଆପଣମାନେ ବହୁତ ଗୁଡ଼ା ମସ୍ତ ବିନ୍ଦାସ ଅଛନ୍ତି। ତ ଫ୍ରେଣ୍ଡସ୍, ପ୍ରଥମେ ପବିତ୍ର ଶ୍ରାବଣ ମାସର ଶେଷ ସୋମବାରରେ ଭଗବାନଙ୍କ ପାଖରେ ଏତିକି ଗୁହାରି କରିବି, ଆପଣଙ୍କ ଫ୍ୟାମିଲି ସଦା ସର୍ବଦା ଖୁସିରେ ରହୁ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଜି ଦେଖିବା ଆମ ଗାଁରେ କେଉଁ ଭଳିଆ ଶେଷ ସୋମବାର ପାଳନ କରାଯାଏ। କିଛି ମୁଁ କହିବି ଆଉ କିଛି ଆମ ଗାଁର ବରିଷ୍ଠ ବ୍ୟକ୍ତି କହିବେ। ତ ଚାଲନ୍ତୁ, let's start the video. ଦେଖନ୍ତୁ, ବର୍ତ୍ତମାନ ଆମ ଗାଁର ସମସ୍ତ କାଉଡ଼ିଆ ଭାଇମାନେ ଆସିଛନ୍ତି। ଦେଖନ୍ତୁ, ଏଇସବୁ ଆମ ଗାଁର ଭୋଗ ରୋଷେଇ ସରିଯାଇଛି ନା, ମାନେ ରାତି ଆପଣ ଦେଖିଥିବେ, ଭିଡ଼ିଓଟା ଦେଖିଦେବି ନହେଲେ। ରାତିରେ ସବୁ ରୋଷେଇବାସ ସରିଯାଇଥିଲା। ଏସବୁ ଭୋଗ ଦେବା ପାଇଁ ସବୁ ପ୍ରିପାରେସନ୍ ଚାଲିଛି, ଦେଖନ୍ତୁ। ତରକାରୀ ହେଇଛି, କ୍ଷୀରି ହେଇଛି, ଏ ସାଇଡ଼୍ରେ ମିଠା ଭାତ ହେଇଛି, ମାନେ ଖେଚୁଡ଼ି ହେଇଛି। ଏଇଟା କିଟା ହେଇଛି? ଆର ଟିକେ ଦେଖିବା ଆମେ। ଖଟା ହେଇଛି। ପୁରା ପିଲାମାନେ ସବୁବେଳେ ଆକ୍ଟିଭ ଅଛନ୍ତି ପୁରା ଆମ ଗାଁରେ।
ଦେଖ, ମାଡ଼ ବୁଡ଼େଇ ଦଉଛି, ହଳଦିଆ ଦିଶୁଥିଲା।
କିନ୍ତୁ ବର୍ତ୍ତମାନ ଭୋଗ ଦେବା ପାଇଁ ଦେଖନ୍ତୁ ସମସ୍ତେ ବସିସାରିଲେଣି ସେ ସାଇଡ଼୍ରେ। ଏ ସାଇଡ଼୍ରେ ଆମର ବାଢ଼ିବା ପ୍ରୋସେସ୍ ଷ୍ଟାର୍ଟ ହେଇଗଲା। ପ୍ରଥମେ ଖେଚୁଡ଼ି ବାଢ଼ିବା ଷ୍ଟାର୍ଟ କରୁଛନ୍ତି।
ଆଜି ବାବା ସୁଡୁଙ୍ଗେଶ୍ୱରର ଶେଷ ସପ୍ତାହ। ଏ ବର୍ଷ 2 ମାସ ହେଲା ଆମେ 8ଟା ସୋମବାରରେ ଧ୍ୟାନରେ ଥିଲୁ। ଆଜି ଶେଷ ସୋମବାର, ତେଣୁ ଗୁଣ୍ଡିଆପାଲି କଲୋନୀର ସମସ୍ତ ଭକ୍ତ ଏବଂ ମା, ମାଉସୀ, ଛୋଟ ଛୁଆମାନେ, ବହୁତ ଭକ୍ତ ଆଜି ଆମ ଗହଣରେ ଥିଲେ। ତେଣୁ ଆଜି ଅନ୍ନପ୍ରସାଦ ହେଇଥିଲା, କାଲି ସନ୍ଧ୍ୟାରେ ଭଜନ ସମାରୋହ ହେଇଥିଲା। ସମସ୍ତ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆମେ ଏକତ୍ରିତ ହୋଇ ବାବା ସୁଡୁଙ୍ଗେଶ୍ୱରକୁ ଗୋଟିଏ ମନ୍ଦିର ନିର୍ମାଣ କରିବାର ଆମର ସ୍ଥିର କରାହେଇଛି। ଏଣୁ ସମସ୍ତ ଗ୍ରାମବାସୀ ଏବଂ ମୋର ଭାଇମାନେ ସମସ୍ତେ ମିଶି ଆମେ ମନ୍ଦିରଟି କିପରି ଉନ୍ନତ ପଥରେ ଅଗ୍ରସର ନେବା, ସେଥିପାଇଁ ମୁଁ ଅନୁରୋଧ କରୁଛି ପାଇକନଗର ଭାଇ ଓ ଭଉଣୀମାନଙ୍କୁ।
ଯେଉଁ ଉତ୍ସବ ଥିଲା ବୋଲବମ୍ ପିଲା ଭକ୍ତମାନଙ୍କ ସହିତ ବାବା ସୁଡୁଙ୍ଗେଶ୍ୱରଙ୍କର ପ୍ରାଙ୍ଗଣରେ, ସେଟା ବହୁତ ଆଡ଼ମ୍ବରରେ ହେଇଥିଲା। କାଲି ସନ୍ଧ୍ୟାରେ ବାବାଙ୍କ ପ୍ରାଙ୍ଗଣରେ ଆମର ମୂକ ବଧିର ଅନ୍ଧମାନଙ୍କର ଗୋଟେ ପ୍ରୋଗ୍ରାମ ହେଇଥିଲା, ଭଜନ ସନ୍ଧ୍ୟା। ସେଇ ଉପରେ ଗାଁର ସମସ୍ତ ଗ୍ରାମବାସୀ ବୃନ୍ଦ ସମସ୍ତେ ଆସି ସାହାଯ୍ୟ ସହଯୋଗ କରିଥିଲେ। ସେଥିପାଇଁ ବାବା ସୁଡୁଙ୍ଗେଶ୍ୱର କମିଟିର ସମସ୍ତ ଭକ୍ତମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ସୌଭାଗ୍ୟର କଥା, ଏ ବର୍ଷ ବାବାଙ୍କ ଆଶୀର୍ବାଦରୁ ବୋଧେ ମୁଁ ଭାବୁଛି ମୋର 18-19 ବର୍ଷର ଅନୁଭୂତି ଭିତରେ ଏ ବର୍ଷ ଆମ ଭକ୍ତମାନଙ୍କ ତରଫରୁ ଆଉ ପାଦେ ଆଗକୁ ଯାଇଛୁ। ଅନ୍ଧ ମୂକ ବଧିର ଭାଇମାନଙ୍କୁ ନେଇକରି ଏକ ଭଜନ ସମାରୋହ ହୋଇଥିଲା ଗତକାଲି ସନ୍ଧ୍ୟାରେ, ଯେଉଁଟାକି ବହୁତ ଦର୍ଶକଙ୍କ ଭିଡ଼ ହୋଇଥିଲା ଏବଂ ସେ ଭଜନକୁ ସମସ୍ତେ ଉପଭୋଗ କରିଥିଲେ। ଆଉ ଆଜି ତ ହୋମ ଯଜ୍ଞ ଚାଲିଛି, ଏପଟେ ଅନ୍ନପ୍ରସାଦ ବି ଚାଲିଛି। ଆଉ ଇଏ ବିଗତ 18-19 ବର୍ଷର ମୋର ଅନୁଭୂତିରୁ ମୁଁ କହୁଛି, ଭଗବାନଙ୍କ ଆଶୀର୍ବାଦ ଥିଲେ ପାରୁଥିବା ପର୍ଯ୍ୟନ୍ତ ମୁଁ ବୋଲବମ୍ ବି ଯାଉଥିବି। ସବୁ ଭକ୍ତମାନଙ୍କୁ ବି ମୋର ଏଇଟା ରହିବ ଗୋଟେ ଇଚ୍ଛା, ସବୁ ଭକ୍ତମାନେ ବି ତାଙ୍କର ପାରୁଥିବା ପର୍ଯ୍ୟନ୍ତ ଯାଉଥିବେ, କାରଣ ବାବାଙ୍କ ଆଶୀର୍ବାଦ ସବୁବେଳେ ଥିବା ଯାକେ ଆମେ ଭଲରେ ଥିବୁ।
ଓମ୍ ନମଃ ଶିବାୟ। ଆଜକୁ ଦୀର୍ଘ 30 ବର୍ଷର ମୋର ଅନୁଭୂତି ଏଇ ବୋଲବମ୍ ବାବା ସୁଡୁଙ୍ଗେଶ୍ୱରଙ୍କ ଆଶୀର୍ବାଦରୁ ଏଠି ଆମେ ସ୍ଥାପନ କରି ଆଜକୁ 35 ବର୍ଷ ହେଲାଣି ଆମେ ଏହି ବୋଲବମ୍ ଉତ୍ସବଟିକୁ ପାଳନ କରୁଛୁ। ସବୁ ଭକ୍ତମାନଙ୍କର ଉତ୍ସାହ ଉଦ୍ଦୀପନାକୁ ସମସ୍ତେ ପ୍ରତ୍ୟେକ ବର୍ଷ ବଜାୟ ରଖିଛନ୍ତି। ଆଜିର ଏହି ଶୁଭ ମୁହୂର୍ତ୍ତ ବାବା ମହାଦେବଙ୍କ କୃପାରୁ ବହୁତ ଉତ୍ସାହଜନିତ ବୋଲବମ୍ ଉତ୍ସବଟିକୁ ପାଳନ କରାଗଲା। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ମହାଦେବଙ୍କ ପୀଠରେ ହୋମ ସାହିତ କରାହେଇଥିଲା ଏବଂ ସମସ୍ତ ଭକ୍ତ ଅତି ଆନନ୍ଦ ସହକାରେ ଆମର ଏହି ଉତ୍ସବଟିକୁ ପାଳନ କରି ବାବା ମହାଦେବଙ୍କର କୃପା ଆଶୀର୍ବାଦ ଭିକ୍ଷା କରିଥିଲେ।
ଜୟ ବାବା ଶିବଶମ୍ଭୁ। ଦୀର୍ଘ 45 ବର୍ଷ ହେଲା ରେଙ୍ଗାଳି ଡ୍ୟାମ୍ ବାସଚ୍ୟୁତ ନୈକୁଳ ଗ୍ରାମରୁ ଆସିଥିବା ବାଇକନଗର ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ, ସମସ୍ତ ଭକ୍ତମାନଙ୍କୁ, ବୋଲବମ୍ ଭକ୍ତମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା। ଏ ବାବା ଷଡ଼ଙ୍ଗେଶ୍ୱର ମନ୍ଦିରକୁ ନିର୍ମାଣ କରିବା ପାଇଁ ଦୀର୍ଘ 45 ବର୍ଷ ହେଲା ସମସ୍ତ ଭକ୍ତମାନେ, ହଜାର ହଜାର ଲକ୍ଷ ଲକ୍ଷ ଭକ୍ତମାନେ ସ୍ଥାପନ କରିବା ପାଇଁ, ମନ୍ଦିରଟି ସ୍ଥାପନ କରିବା ପାଇଁ ଆଗ୍ରହୀ ଥିଲେ। କିନ୍ତୁ ବାବାଙ୍କ ଆଶୀର୍ବାଦରୁ 4 ଲକ୍ଷ ଟଙ୍କା ସରକାରଙ୍କ ଠାରୁ ଅନୁମୋଦନ ହୋଇଛି। ବାବାଙ୍କ ଆଶୀର୍ବାଦରୁ କେମିତି ମନ୍ଦିରଟି ଆମେ ଭଲରେ ଭଲରେ ସ୍ଥାପନା କରିବୁ। ମନ୍ଦିର ପୂଜକ ମଧ୍ୟ ପୂଜା କରିବେ, ସମସ୍ତେ ଠିକ୍ ଭାବରେ ଦର୍ଶନ କରିବେ। ବାବାଙ୍କ ପାଖରେ ଏଇ ମୋର ନିବେଦନ। ବାବା ସମସ୍ତଙ୍କୁ ଭଲରେ ରଖନ୍ତୁ, ଭଲରେ ସମସ୍ତଙ୍କ ଜୀବନ ଭଲରେ ରହୁ। ଯେମିତି କରୋନା ଆସିଥିଲା, ସେମିତି ଆଉ ମୋ ଗ୍ରାମରେ କିମ୍ବା ଆମ ଦେଶରେ କି ମୋ ଓଡ଼ିଶାରେ କି ମୋ ବିଶ୍ୱରେ କୌଣସି ପ୍ରକାର ବିପଦ ଆସିବନି, ଯେମିତି ବାବାଙ୍କ ପାଖରେ ଆମେ ପ୍ରାର୍ଥନା କରୁ।
ଆମ ସୁଡ଼ଙ୍ଗେଶ୍ୱର ବାବାଙ୍କର ଶେଷ ଶ୍ରାବଣର ଶେଷ ଜଳାଭିଷେକରେ ପାଖାପାଖି 100 ଭକ୍ତାଳୁ ଆମ ବୋଲବମ୍ ଭକ୍ତ ଉପସ୍ଥିତ ଥିଲେ। ଆଉ ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ଭୋଗ ପ୍ରସାଦ କରି ଶାନ୍ତି ଶୃଙ୍ଖଳା ସହିତ ଘରକୁ ଯାଇଛନ୍ତି। ବିଶେଷ କରି ସବୁ ଭଲ ହୋଇଥିଲା ଆଉ ଲୋକଙ୍କ ସମାଗମ ବି ବହୁତ ଇଏ ରହିଥିଲା।
ଏ ବାବା ସୁଡୁଙ୍ଗେଶ୍ୱର ଆଜି ବୋଲବମ୍ ପିଲାମାନେ ବହୁତ ଧରି ଉତ୍ସାହୀ କରୁଛନ୍ତି। ସାରା ବର୍ଷ ବର୍ଷ ସେମାନେ ପ୍ରାଣପଣେ ଦେଇକରି ଚେଷ୍ଟା କରି ଗଭର୍ଣ୍ଣମେଣ୍ଟ ସାଙ୍ଗେ ଲାଗି ଗଭର୍ଣ୍ଣମେଣ୍ଟକୁ କହି ସହଯୋଗ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି।